Shruti TV, the online learner's choice. ଚାଲ ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଆ ଭାଷାର ବର୍ଣ୍ଣମାଳା ଗୁଡ଼ିକୁ ଶିଖିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଆଉ ସମୟ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଅ, ଅରେ ଅରଟ। ଆ, ଆରେ ଆତ। ହ୍ରସ୍ୱ ଇ, ହ୍ରସ୍ୱ ଇରେ ଇଟା। ଦୀର୍ଘ ଇ, ଦୀର୍ଘ ଇରେ ଈଶ। ହ୍ରସ୍ୱ ଉ, ହ୍ରସ୍ୱ ଉରେ ଉଇ। ଦୀର୍ଘ ଉ, ଦୀର୍ଘ ଉରେ ଉନ୍। ରୁ, ରୁରେ ଋଷି। ଏ, ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। କ, କରେ କଳ। ଖ, ଖରେ ଖଟ। ଗ, ଗରେ ଗଛ। ଘ, ଘରେ ଘର। ଙ, ঙରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗୁଡ଼ିକ ଗଠିତ ହୋଇଥାଏ। ଚ, ଚରେ ଚକ। ଛ, ଛରେ ଛକ। ଜ, ଜରେ ଜଳ।
ଝ, ଝରେ ଝର ବା ଝରଣା। ନ୍ୟ, ନ୍ୟରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗୁଡ଼ିକ ଗଠିତ ହୋଇଥାଏ। ଠ, ଟ, ଟରେ ଟଗର। ଠ, ଠରେ ଠକ। ଡ, ଡରେ ଡଙ୍ଗା। ଢ, ଢରେ ଢମଣା। ଣ, ଣ ପ୍ରଥମରେ ରହିକି କୌଣସି ଶବ୍ଦ ନଥାଏ, କିନ୍ତୁ ଏହାକୁ ମଝିରେ କିମ୍ବା ଶେଷରେ ରଖି ଶବ୍ଦ ଗୁଡ଼ିକ ଗଠନ କରାଯାଇଥାଏ। ଯେପରିକି ପଣସ, ପଣସର ମଝିରେ ଣ ଅଛି। ତ, ତରେ ତରଭୁଜ। ଥ, ଥରେ ଥର ବା ଥରିବା। ଦ, ଦରେ ଦଳ। ଧ, ଧରେ ଧନ। ନ, ନରେ ନଖ। ପ, ପରେ ପଣସ। ଫ, ଫରେ ଫଳ। ବ, ବରେ ବଳଦ। ଭ, ଭରେ ଭଜନ। ମ, ମରେ ମଗର। ଜ୍ୟ, ଜ୍ୟରେ ଯମ। ର, ରରେ ରବର। ଳ, ଳକୁ ଆରମ୍ଭରେ ରଖି କିଛି ଶବ୍ଦ ଗଠନ ହୋଇନଥାଏ, କିନ୍ତୁ ଏହାକୁ ମଝିରେ କିମ୍ବା ଶେଷରେ ରଖି କେତେ ଗୁଡ଼ିଏ ଶବ୍ଦ ଗଠନ କରାଯାଇଥାଏ।
ଯେପରିକି ବଳଦ, ବଳଦର ମଝିରେ ଅଳ ଅଛି। ସେହିପରି ସକାଳ, ସକାଳର ଶେଷରେ ଳ ଅଛି। ଦନ୍ତ୍ୟ ସ, ଦନ୍ତ୍ୟ ସରେ ସକାଳ। ତାଲବ୍ୟ ସ, ତାଲବ୍ୟ ସରେ ସର। ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସରେ ଷଣ୍ଢ। ହ, ହରେ ହଳ। କ୍ଷ, କ୍ଷରେ କ୍ଷତ। ୟ, ୟକୁ ପ୍ରଥମରେ ରଖି କିଛି ଶବ୍ଦ ଗଠନ କରାଯାଇନଥାଏ, କିନ୍ତୁ ଏହାକୁ ମଝିରେ କିମ୍ବା ଶେଷରେ ରଖି କେତେ ଗୁଡ଼ିଏ ଶବ୍ଦ ଗଠନ କରାଯାଇଥାଏ, ଯେପରିକି ସମୟ। ସମୟର ଶେଷରେ ୟ ଅଛି। ଲ, ଲରେ ଲତା। ସାଥୀମାନେ, ଏହା ଥିଲା ଆମର ଓଡ଼ିଆ ଭାଷାର ବର୍ଣ୍ଣମାଳା ଗୁଡ଼ିକ।